ତାଲିବାନକୁ ଜୋ ବାଇଡେନଙ୍କ ଚେତାବନୀ, ଆକ୍ରମଣ କଲେ ଦିଆଯିବ କଡ଼ା ଜବାବ। ରାଜ୍ୟରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 911 ଜଣ ସଂକ୍ରମିତ ଚିହ୍ନଟ, 66 ମୃତ। ଓଡ଼ିଶାରେ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ। କେନ୍ଦ୍ରାପଡ଼ାରେ ନିର୍ମାଣ ହେବ 50,000 କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ। ସ୍ମାର୍ଟ କ୍ଲାସରୁମ୍ରେ ପରିବର୍ତ୍ତନ ହେବ ଶ୍ରେଣୀଗୃହ, ହଟିବ ବ୍ଲାକବୋର୍ଡ, ଲାଗିବ ଏଲ୍ଇଡି। ସ୍କୁଲରେ ରହିବ ଇ ଲାଇବ୍ରେରୀ। ଆଜି 10ଟି ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜି କ୍ରାଇମବ୍ରାଞ୍ଚ ଆଗରେ ହାଜର ହୋଇପାରନ୍ତି ଗଜପତି ଡିଏଫ୍ଓ। ଏସ୍ପି ପୁଅକୁ ଏଏସ୍ଆଇ ମାର ସାଲ୍ୟୁଟ୍। ଗୁଜରାଟ ସର୍ଭିସ କମିଶନର କହିଲେ ପରଫେକ୍ଟ ଯୋଡ଼ି। ଟିମ୍ ଇଣ୍ଡିଆର ଟି-20 ବିଶ୍ୱକପ୍ ପ୍ରସ୍ତୁତି, କ୍ୟାପ୍ଟେନ୍ କୋହଲିଙ୍କ ସହ ବିସିସିଆଇର ଆଲୋଚନା।